ଆଶା କ'ଣ ରଖିଛି ଆଜ୍ଞା, ଭଲ ହେଲେ ଘରକୁ ନେଇ, ମରିଗଲେ ବର୍ତ୍ତମାନ ଆଡ଼େ ଫୋପାଡ଼ି ଦେଇକି ପୋଡ଼ି ଦେଇଯିବି, ଆଉ କ'ଣ କରିବି ଆଜ୍ଞା।
ତମେ ସେଠି ପ୍ରଥମେ ତାକୁ କୋଉଠିକି ନେଇଥିଲ?
ପ୍ରଥମେ ଫାଷ୍ଟ 6 ନମ୍ବର ନେଇଥିଲି ଆଜ୍ଞା।
ହଁ, ତାପରେ?
ତାପରେ ହେଉଛି ନେଲି ପୁରୀ, ଆଉ
ସାକ୍ଷୀ ଗୋପାଳ ପ୍ରଥମେ।
ସାକ୍ଷୀଗୋପାଳ ନେଲି। ସାକ୍ଷୀଗୋପାଳ ବର୍ତ୍ତମାନ ସେ ମେଡ଼ିକାଲ ସେ ମ୍ୟାଡ଼ାମ୍ କହିଲେ ଆମର ଏଠି ଔଷଧପତ୍ର ନାହିଁ, ତମେ ପୁରୀ ନେଇଯାଅ।
ହଁ।
ସେ ଗାଡ଼ିରେ ପଠେଇ ଦେଇଥିଲେ ପୁରୀ।
ହଁ।
ପୁରୀରେ ନେଲି, ସେ ରକ୍ତପତ୍ର ଦେଲେ, ପୁଣି କହିଲେ ହେଉଛି ତୁ ଆଉ ଘରକୁ ନେଇ ପଳା। ଆଉ ସେଠି 10 ଦିନ ରହିଥିଲି ଆଜ୍ଞା, ଦୁଇଥର ଯାଇକି ପୁରୀ ମେଡ଼ିକାଲ।
କେତେ ଦିନ ରହିଲ ସେଠି? ପୁରୀ ମେଡ଼ିକାଲରେ? ହଁ, ତାପରେ ସେଠି ତମକୁ କ'ଣ କହିଲେ?
ସେ କହିଲେ ତ ବୁଢ଼ୀକି ନେଇ ପଳା, ଆଉ ବର୍ତ୍ତମାନ ବୁଢ଼ୀ ଯାହା ଘରେ ନେଇକି ରଖିଥାଅ, ଯଦି ଭଲ ହେଲେ ବର୍ତ୍ତମାନ ଭଲ ହେଲା ହେଲା, ନହେଲେ ନି ଆଉ କହିଲେ। ମୁଁ କହିଲି ଘିନି ପଳେଇ ଆଇଲି ଆଉ।
ତମ ଘରଟା ପାଇଁ କିଛି ପଇସା ମିଳିଥିଲା ଇନ୍ଦିରା ଆବାସ ପାଇଁ?
ହଁ ଆଜ୍ଞା, ମିଳିଥିଲା।
ହଁ, କାହିଁ ଘର ବନେଇନ?
ଘର ଆଜ୍ଞା ମୋ ପାଖରେ ତ ଟଙ୍କା ପଇସା ନାହିଁ, ଆଉ କିଏ ରହିବାକୁ ତ ଅଛି, ଆମେ ତ ବୁଢ଼ା ବୁଢ଼ୀ ଯୋଡ଼ିଏ।
ହଁ।
ପୁତୁରାକୁ ସବୁ ଟଙ୍କା ଦେଇ ଦେଇଥିଲି।
ହଁ।
ତା ସେ କେତେ ଘର କଲା କ'ଣ କଲା, ମୁଁ ଆଉ କ'ଣ ଦେଖିବାର ଅଛି। ମେଡ଼ିକାଲ ଆଜ୍ଞା 6 ନମ୍ବରରେ ରହିଥିଲି 15 ଦିନ ଖଣ୍ଡେ, ଆଉ ପୁରୀ ମେଡ଼ିକାଲ 10 ଦିନ ଖଣ୍ଡେ ରହିଛି।
ହଁ। ଏଇଠି ପୁରୀ ମେଡ଼ିକାଲରୁ ଆଇଲ କେବେ, କେତେ ଦିନ ହବ?
ତାପରେ ଆଉ ଘରେ ରଖିଛି ଆକୁ। ହଁ, ମେଡ଼ିକାଲ ତ ଆଜ୍ଞା 10-15 ଦିନ ଲେଖା ରହିକି ଆଇଲାଣି, ଏଠି ବର୍ଷେ ହେଇଗଲାଣି ଆଜ୍ଞା। ବର୍ଷେ ହେଲା ଘରେ ନେଇକି ଚିକିତ୍ସା କରୁଥିଲି ଆକୁ, ଔଷଧପତ୍ର ନେଇକି।
ଓହୋ। ହଁ।
ବର୍ଷେ ହେଇଗଲାଣି ଆସିବାର ମାସେ, ହଁ ମାସେ ଖଣ୍ଡେ ହେଇଯିବ ଆଜ୍ଞା।
ମାସେ? ମାସେ।
ହଁ, ମାସେ ହେଇଯିବ।
ଆଉ କଟକ ଆସିଗଲ କେମିତି?
କଟକ ଆଜ୍ଞା ମୁଁ ତ ଏଠି ଗାଡ଼ି ଫାଡ଼ି ଚଲେଇକି ରଖୁଥିଲି। ମୁଁ କହିଲି ବୁଢ଼ୀଟାକୁ ନେଇଗଲେ ସେଇଠି କାଳେ ଭଲ ହେଇଯିବ, ସେଇଟା ତ ବଡ଼ ମେଡ଼ିକାଲ ତ ସମସ୍ତଙ୍କଠୁ।
ତମେ କଟକ ଆସି ଟ୍ରିଟମେଣ୍ଟ କେମିତି ଦେଖୁଛ? କଟକରେ କେମିତି କ'ଣ ଚିକିତ୍ସା କରୁଛନ୍ତି ସ୍ତ୍ରୀର?
ହଁ, ଚିକିତ୍ସା ତ ସାଲାଇନ୍ ଫାଲାଇନ୍ ଦେଉଛନ୍ତି ସବୁ ଆଉ।
ଦେଉଛନ୍ତି?
ଆଉ
ତମେ ଆଶା କରିଛ ତମ ସ୍ତ୍ରୀ ଭଲ ହେଇଯିବ?
ମୁଁ ଆଶା କରୁଛି ଭଲ ହେଇଯିବ ବୋଲି ଜାଗାରେ।
ହଁ, ଏଇଠି ସୁବିଧା ମିଳିଛି?
ଆଶା କରୁ। ଏଇଠି କଟକରେ ସୁବିଧା ମିଳୁଛି, ଯେଉଁଟା ପୁରୀରେ ମିଳିଲାନି ଆପଣଙ୍କୁ ସୁବିଧା, ଆପଣ କଟକ ଆଇଲେ।
ଏଇଟା ବର୍ତ୍ତମାନ ଏଇଠି ଭଲ ସୁବିଧା ମିଳିଲା ବୋଲି ବର୍ତ୍ତମାନ ମୁଁ ଦେଖୁଛି ବର୍ତ୍ତମାନ।
ଠିକ୍।